ମାତ୍ର 7 ରନରେ ପୁରା ଟିମ୍ ଅଲ୍ ଆଉଟ୍, ସେ ବି ଆନ୍ତର୍ଜାତୀୟ ମ୍ୟାଚ୍ରେ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏକଥା ସତ। ଏହି ଲଜ୍ଜାଜନକ ରେକର୍ଡ ଲାଗୋସରେ ହୋଇଛି। ଜାଣନ୍ତୁ କେଉଁ ଟିମ୍ ନିଜ ନାଁରେ ଯୋଡ଼ିଛି ଏହି ଅଲୋଡ଼ା ଏବଂ ନୈରାଶ୍ୟଜନକ ରେକର୍ଡ। ଅଲୋଡ଼ା ରେକର୍ଡକୁ ନିଜ ନାଁରେ କରିଛି ଆଇଭରି କୋଷ୍ଟ। ଟି-୨୦ ଇତିହାସରେ ଏହା ହେଉଛି ସର୍ବନିମ୍ନ ସ୍କୋର। ଏହା ବ୍ୟତୀତ ଟି-୨୦ ଇଣ୍ଟରନ୍ୟାସନାଲରେ ମଧ୍ୟ ଏହା ହେଉଛି ସର୍ବନିମ୍ନ ସ୍କୋର। ନାଇଜେରିଆ ବିପକ୍ଷରେ ମ୍ୟାଚ୍ ଖେଳୁଥିଲା ଆଇଭରି କୋଷ୍ଟ। ଏଥିରେ ଆଇଭରି କୋଷ୍ଟ ମାତ୍ର 7 ରନରେ ଅଲଆଉଟ୍ ହୋଇଛି, ଆଉ 264 ରନରେ ମ୍ୟାଚ୍କୁ ଜିତି ନେଇଥିଲା ନାଇଜେରିଆ। ଏହି ମ୍ୟାଚ୍ ଲାଗୋସର ତଫୁଆ ବାଲେୱା ସ୍କୋୟାର କ୍ରିକେଟ ଓଭାଲରେ ଅନୁଷ୍ଠିତ ହୋଇଥିଲା। ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ ସବ୍ ଆଞ୍ଚଳିକ ଆଫ୍ରିକା କ୍ୱାଲିଫାୟର ଗ୍ରୁପ୍ ସି ମ୍ୟାଚ୍ରେ ନାଇଜେରିଆ ବିପକ୍ଷରେ ମାତ୍ର 7 ରନ୍ କରି ହାରିଥିଲା ଆଇଭରି କୋଷ୍ଟ। ଖବର ଅନୁଯାୟୀ, ଆନ୍ତର୍ଜାତୀୟ କ୍ରିକେଟର ପାଞ୍ଚ ସବୁଠାରୁ କମ୍ ସ୍କୋର ମଧ୍ୟରୁ ଚାରୋଟି 2024ରେ ହୋଇଛି। ଏହା ପୁରୁଷ ଟି-୨୦ ଆନ୍ତର୍ଜାତୀୟ ମ୍ୟାଚ୍ରେ ସିଙ୍ଗଲ ଡିଜିଟ୍ ଟିମ୍ ସ୍କୋରର ଏହା ହେଉଛି ପ୍ରଥମ ଉଦାହରଣ। ଏହି ଫର୍ମାଟ୍ରେ ଏହା ପୂର୍ବ ସର୍ବନିମ୍ନ ସ୍କୋର ରହିଥିଲା 10। ଏହି ସ୍କୋରରେ ଟିମ୍ ଦୁଇଥର ଅଲଆଉଟ୍ ହୋଇଛି। ତେବେ ଟି-୨୦ ଇଣ୍ଟରନ୍ୟାସନାଲରେ ସର୍ବନିମ୍ନ ରନ୍ ସ୍କୋର ବିଷୟରେ କହିବାକୁ ଗଲେ, ନଭେମ୍ବର 2024ରେ ନାଇଜେରିଆ ବିପକ୍ଷରେ ମାତ୍ର 7 ରନ୍ରେ ଅଲଆଉଟ୍ ହୋଇ ପ୍ରଥମରେ ରହିଛି ଆଇଭରି କୋଷ୍ଟ। ସେହିପରି ମେ 2024ରେ ସିଙ୍ଗାପୁର ବିପକ୍ଷରେ ମଙ୍ଗୋଲିଆ ମାତ୍ର 10 ରନ୍ କରି ଅଲଆଉଟ୍ ହୋଇଥିଲା। ସ୍ପେନ୍ ବିପକ୍ଷରେ ଫେବୃଆରୀ 2024ରେ ଆଇଲ୍ ଅଫ୍ ମ୍ୟାନ୍ 10 ରନ୍ କରି ହୋଇଥିଲା ଅଲଆଉଟ୍। ଏହା ବ୍ୟତୀତ ମେ 2024ରେ ମଙ୍ଗୋଲିଆ ମାତ୍ର 12 ରନ୍ରେ ହୋଇଥିଲା ଅଲଆଉଟ୍। ଅଗଷ୍ଟ 2024ରେ ହଂକଂ ବିପକ୍ଷରେ 17 ରନ୍ରେ ଅଲଆଉଟ୍ ହୋଇଥିଲା ଟିମ୍ ମଙ୍ଗୋଲିଆ। ସେପ୍ଟେମ୍ବର 2024ରେ ତାଞ୍ଜାନିଆ ବିପକ୍ଷରେ ମାଲି 18 ରନ୍ରେ ହୋଇଥିଲା ଅଲଆଉଟ୍। ମୁଁ ସୌଭାଗ୍ୟ। କ୍ରୀଡ଼ା ସମ୍ପର୍କିତ ଏଭଳି ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।